କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ପ୍ରଭୁ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ରହିଥିଲା। ଧୀରେ ଧୀରେ କରୋନା ସଂକ୍ରମଣ କମିବା ପରେ ଜନଜୀବନରେ ସୁଧାର ଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଚଳିତ ବର୍ଷ ରଥଯାତ୍ରା ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ରଥଯାତ୍ରା ପାଳନ କରାଯିବ। ଆସନ୍ତା ମାସ 1 ତାରିଖରେ ରଥଯାତ୍ରା ଓ 9 ତାରିଖରେ ବାହୁଡ଼ା ଯାତ୍ରା ସମାପନ ହେବ। ତେଣୁ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏ ବର୍ଷ ଯେହେତୁ ଆଉ କରୋନା କଟକଣା କିଛି ନାହିଁ, 2 ବର୍ଷ ପରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ରଥଯାତ୍ରା ତଥା ବାହୁଡ଼ା ଯାତ୍ରା ସମାପନ କରିବୁ। ସେଥିପାଇଁ ଆଜି ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇକରି ଗୋଟେ ପ୍ରସ୍ତୁତି ବୈଠକ କରାହେଇଥିଲା। ପ୍ରସ୍ତୁତି ବୈଠକରେ ପୋଲିସ, ଆମର ଉପଜିଲ୍ଲାପାଳ ତଥା ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଥିଲେ। ଆମର ଶାନ୍ତି କମିଟି, ଟାଉନର ଭଦ୍ର ବ୍ୟକ୍ତିମାନେ ମଧ୍ୟ ଥିଲେ। ତାଙ୍କର ମତାମତକୁ ନେଇକି ଆମେ ଆଗାମୀ ଦିନରେ ସୁଚାରୁ ରୂପେ ରଥଯାତ୍ରା ତଥା ବାହୁଡ଼ା ଯାତ୍ରାକୁ ସମାପନ କରିବା।
ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ନନ୍ଦଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଜଗନ୍ନାଥ ମନ୍ଦିର ପୂଜକଙ୍କ ସମେତ ବରିଷ୍ଠ ନାଗରିକ, ଆଇନଜୀବୀ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। 2 ବର୍ଷରୁ ରଥଯାତ୍ରା ବନ୍ଦ ଥିବାରୁ ଚଳିତ ବର୍ଷ ରଥଯାତ୍ରା ହେଉଛି। ତେଣୁ ବହୁ ଭକ୍ତ ଦର୍ଶନ କରିବା ପାଇଁ ଆସିବେ। ତେଣୁ ଭକ୍ତ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।